30 ବର୍ଷ ଧରିକି ପାଇବନି। ଯଦି ଏଇ ଉଦାହରଣ ମୋତେ ଦେଖେଇ ପାରିବେ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ, ତାହେଲେ ତ ମୁଁ କହୁଛି, ଆପଣମାନଙ୍କ ମାଧ୍ୟମରେ କହୁଛି, ଓଷ୍ଟାର ସଭାପତି ହିସାବରେ କହୁଛି, ଆନ୍ଦୋଳନ ବନ୍ଦ ହେବ କାଲିଠୁ। କାହିଁକି ଏଠି ରାଜରାସ୍ତାରେ ପଡ଼ିଛୁ? ରାଜରାସ୍ତାରେ ପଡ଼ିବାର କଥାଟି ହେଉଛି, ମନକୁ ମନ ଆମେ ରାଜରାସ୍ତାରେ ପଡ଼ିନୁ। ଗୋଟାଏ ଯଦି ମଣିଷ ଭଳିଆ ମଣିଷ ଭାବରେ ଆପଣ ବିବେଚନା କରିବେ, ଆପଣଙ୍କୁ ବି ଯଦି ମୁଁ ପଚାରିବି ବା ଅନ୍ୟ କୌଣସି ମଣିଷକୁ ଯଦି ବି ପଚରାଯାଏ, ତାହେଲେ ମଣିଷ ପାଖରେ ଏଇ ଥେସିସ୍ ନାହିଁ ଯେ ମଣିଷଟା ତାର ସମସ୍ତ କଥା ଥାଇକି ବି ସେ ସମସ୍ତ କଷ୍ଟକୁ ଆବରି ନେବ, ରାଜରାସ୍ତାରେ ପଡ଼ିବ, ରାତି ଦିନ କଟେଇବ, କାକର ବର୍ଷା ଖରା ସବୁ ସହିବ। ଏଭଳି ଏକ ମଣିଷ ବୋଧହୁଏ ଜଗତରେ ବି କେବେ ଦେଖିବାକୁ ମିଳିବନି। ମଣିଷଟା କେତେବେଳେ ରାସ୍ତାରେ ପଡ଼େ? ମଣିଷଟା ଯେତେବେଳେ ତାର ଯନ୍ତ୍ରଣାଟା ଜର୍ଜରିତ ହେଇଯାଏ, ସେ ଯେତେବେଳେ ସହିପାରେନି, ଅସହ୍ୟ ହେଇଯାଏ, ତା ଭବିଷ୍ୟତଟା ଯେତେବେଳେ ଅମା ଅନ୍ଧକାର ଭିତରକୁ ଠେଲି ହେଇଯାଏ, ସେ ଯେତେବେଳେ ଦେଖୁଛି ମୋ ଭବିଷ୍ୟତଟା ପୁରା ଅନ୍ଧକାର, ମୋ ଜୀବନଟା ପୁରା ଅନ୍ଧକାର, ମୁଁ ଆଗକୁ କେମିତି ଯିବି, ମୋ ପିଲାମାନେ କ'ଣ ଖାଇବେ, ମୁଁ କ'ଣ ଖାଇବି, ମୋ ବୁଢ଼ା ବାପା ମାଆଙ୍କୁ କ'ଣ ଖାଇବାକୁ ଦେବି, ଏଇ ଯନ୍ତ୍ରଣାଟା ଯେତେବେଳେ ଦେଖୁଛି, ଏଇ କଥାଟା ଯେତେବେଳେ ସେ ଅନୁଭବ କରୁଛି, ସେତେବେଳେ ସେ ଭାବୁଛି ବରଂ ରାଜରାସ୍ତାରେ ପଡ଼ି ରହିବି, ଘରକୁ ଫେରିବିନି।
ଶିକ୍ଷକ ଜ୍ଞାନ ରୂପକ ଆଲୋକ ଜାଳିଥାଏ, ସେ କେମିତି ଅନ୍ଧକାର ଭିତରକୁ ତା ଜୀବନ
ତା ଜୀବନଟା ତ ଅନ୍ଧକାର ହେଇଯାଉଛି ନା। ସେ ଜ୍ଞାନ ଦଉଛି ସତ, ଜ୍ଞାନର ଆଲୋକ ଦଉଛି। ଗୁରୁ ତ ଅନ୍ଧକାରରୁ ଆଲୋକକୁ ଆଣୁଥିବା ଲୋକଟାକୁ ତ ଗୁରୁ କୁହାଯାଏ। କିନ୍ତୁ ସେ ଯଦି ରାଜରାସ୍ତାରେ ପଡ଼ି ରହିବ, ତାହେଲେ ଏଇ ସଂସାରଟା କ'ଣ ହେବ? ଏଇ ପୃଥିବୀଟା କ'ଣ ହେବ? ଏ ବିଶ୍ୱର ମାନବ ସମାଜ କେମିତି ହେବ? ମାନବ ସମାଜଟା ତ ବିକଶିତ ହେଇପାରିବନି। ଏକଥା ଆମ ଭିତରେ ଅଛି।
ଇଏ କେବଳ ଓଡ଼ିଶାର ସ୍ଥିତି ନା ଆମେ ସାରା ଦେଶର ଦେଖୁଛୁ? ଯେଉଁମାନେ ସ୍କୁଲ ହେଉଛି ପ୍ରାଇମେରୀ, ଇଏ ଏଇଠୁ ହିଁ ମୂଳଦୁଆ, ଏଇଠି ହିଁ ଫାଉଣ୍ଡେସନ। ଇଏ ସବୁବେଳେ ଶିକ୍ଷକ ରାଜରାସ୍ତାକୁ ଆସିବା, ଇଏ କେବଳ ଓଡ଼ିଶାର ସ୍ଥିତି ନା ଅନ୍ୟାନ୍ୟ ରାଜ୍ୟରେ ଆମେ ଦେଖୁଛୁ? କାରଣ ଶିକ୍ଷକ ଆନ୍ଦୋଳନ ଗୋଟେ ବଡ଼ ଆନ୍ଦୋଳନ ଆମେ ଦେଖୁଛୁ। ଗୋଟେ ଶିକ୍ଷା ବ୍ୟବସ୍ଥା ଯେଉଁଠି ସୁଦୃଢ଼ ହେବ, ଯେଉଁଠି ମାନଦଣ୍ଡ ପ୍ରସ୍ତୁତ କରାଯିବ, ସିଏ କିନ୍ତୁ ସବୁବେଳେ ସଂଘର୍ଷ।
ମୁଁ ତ ଆପଣମାନଙ୍କୁ, ଆପଣମାନଙ୍କ ଗଣମାଧ୍ୟମକୁ ବା ବିଭିନ୍ନ ଗଣମାଧ୍ୟମକୁ ଏ କଥାଟା ବି କହିଛି ଯେ ଯଦି ସମଗ୍ର ଭାରତବର୍ଷରେ ଏଇଭଳି ବ୍ୟବସ୍ଥା ଥିବ, କେଉଁ ରାଜ୍ୟରେ ଗୋଟେ 30 ବର୍ଷ ଚାକିରି କରୁଥିବା ଶିକ୍ଷକଟି, ଘରୋଇ ବିଦ୍ୟାଳୟରେ ନୁହଁ, ସରକାର ଯେଉଁ ବିଦ୍ୟାଳୟ ଖୋଲିଛନ୍ତି, ମାନେ ସରକାର ଯାହାକୁ ଅନୁମତି ଦେଇଛନ୍ତି, ସରକାରଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ଯେ ବିଦ୍ୟାଳୟଟା ତିଆରି ହେଇଛି, ସରକାରଙ୍କର ନିଯୁକ୍ତି ନିୟମକୁ ଯେଉଁଠି ନିଯୁକ୍ତି ହେଇଛି, ସେଇ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକଟି 30 ବର୍ଷ ପାଠ ପଢ଼େଇ ସାରିଲା ପରେ ବି, ଶିକ୍ଷକତା ପାଇସାରିଲା ପରେ ବି ଯଦି ଟଙ୍କାଟିଏ ଦରମାର ବ୍ୟବସ୍ଥା ନାହିଁ ବୋଲି ଅନ୍ୟ କୌଣସି ରାଜ୍ୟରେ ଆମ ସରକାର ଦେଖେଇ ଦେଇପାରିବେ, ଇଏ କରିପାରିବେ, ପ୍ରୋଜେକ୍ଟ କରିପାରିବେ, ପ୍ରମାଣ ଦେଇପାରିବେ, ତାହେଲେ ତ ମୁଁ ଦୃଢ଼ତାର ସହିତ କହୁଛି, ଓଷ୍ଟାର ସଭାପତି ଭାବରେ କହୁଛି, ଆନ୍ଦୋଳନ କାଲିଠୁ ବନ୍ଦ କରିଦେବି। ଦେଇପାରିବେ? ଏ ଉଦାହରଣ ଦେଇପାରିବେ? 30 ବର୍ଷ ଚାକିରି କରିକି ଟଙ୍କାଟିଏ ସେ ଦରମା ପାଉନି, ଫେର ସରକାରୀ ବିଦ୍ୟାଳୟ। କେଠି କ'ଣ ବ୍ୟବସ୍ଥା ଅଛି, କ'ଣ ଟିକେ ଶୋଷଣ ଅଛି, କ'ଣ ଟିକେ ବୈଷମ୍ୟ ଅଛି, କିଏ ଦରମା ପାଉଛି, ବେଶୀ ପାଉଛି, କମ୍ ପାଉଛି, କାର୍ଯ୍ୟ ସମାନ କାର୍ଯ୍ୟକୁ ସମାନ ଦରମା, ଏଇଟା ହୁଏତ ସମଗ୍ର ଭାରତବର୍ଷରେ କେଉଁଠି କେଉଁ ରାଜ୍ୟରେ ହୁଏତ ଅଛି, ନଥାଇପାରେ, ଆମେ ଯେ କଥାଟା କହୁଛୁ। କିନ୍ତୁ ଏଭଳି ଭାବରେ ଏକଦମ ଟଙ୍କାଟିଏ 30 ବର୍ଷ ଧରିକି ପାଇବନି, ଯଦି ଏଇ ଉଦାହରଣ ମୋତେ ଦେଖେଇ ପାରିବେ ଓଡ଼ିଶା ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ, ତାହେଲେ ତ ମୁଁ କହୁଛି, ଆପଣମାନଙ୍କ ମାଧ୍ୟମରେ କହୁଛି, ଓଷ୍ଟାର ସଭାପତି ହିସାବରେ କହୁଛି, ଆନ୍ଦୋଳନ ବନ୍ଦ ହେବ କାଲିଠୁ।